ଗଦଗଦ ହୋଇ ବାହାରୁଛି କଳା ଧୂଆଁ, ଆଉ ଧୂଆଁରେ ଆକ୍ତାମାକ୍ତା ସ୍ଥାନୀୟ ଲୋକେ। ଗାଁ ପୋଖରୀଠୁ ଆରମ୍ଭ କରି ଗଛଲତା ସବୁଠି ଲାଗିଛି ବହଳ ମୋଟର କଳା ଚାଦର। ଆମେ କହୁଛୁ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ କୁରୁମୁରୁ ପଞ୍ଚାୟତର ଗୁଡ଼ିଆଳି ଓ ମଝାପଡ଼ା ଗାଁ ନିକଟରେ ଥିବା ଓସିଏଲ୍ ଆଇରନ୍ ଷ୍ଟିଲ୍ର ସ୍ପଞ୍ଜ କାରଖାନାର କଥା। 2001ରେ ଏହି କାରଖାନା ସ୍ଥାନୀୟ ଲୋକଙ୍କ ପାଇଁ ଆଣିଦେଇଥିଲା ଖୁସି। କେହି ବେରୋଜଗାର ରହିବେନି କିମ୍ବା ଦାଦନ ଖଟିବାକୁ ଯିବେନି ଆଶାରେ ଥିଲେ ଏହି ଦୁଇ ଗ୍ରାମବାସୀ। କିନ୍ତୁ ବର୍ତ୍ତମାନ କାରଖାନା ପାଇଁ ନାକରେ କାନ୍ଦିଲେଣି ଲୋକେ। ଏହାରି ଭିତରେ କାରଖାନା 3 ଥର କିଣାବିକା ସରିଲାଣି। ଏମିତିକି ମଝିରେ 3 ବର୍ଷ କାରଖାନା ବନ୍ଦ ପଡ଼ିଥିଲା। ଆଉ ଏବେ ଯେଉଁ କମ୍ପାନୀ କାରଖାନାଟାକୁ ନେଇଛି, ଅତ୍ୟଧିକ ଧୂଳି ଧୂଆଁ ସହ ଶବ୍ଦ ପ୍ରଦୂଷଣରେ ଅଣନିଶ୍ୱାସୀ ଅବସ୍ଥାରେ ଗ୍ରାମବାସୀ। ଅନ୍ୟପଟେ ମାଲିକ କାରଖାନାକୁ ନେବା ପୂର୍ବରୁ ଗ୍ରାମବାସୀ ନେତା ଓ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ନେଇ ଏକ ବୈଠକ କରିଥିଲେ। ପ୍ରଦୂଷଣ ମୁକ୍ତ ସହିତ ଅଞ୍ଚଳବାସୀଙ୍କୁ ନିଯୁକ୍ତି ଦେବା ପାଇଁ ଗ୍ରାମବାସୀମାନେ ସର୍ତ୍ତ ରଖିଥିଲେ, ଯାହାକୁ ମାନିଥିଲା କମ୍ପାନୀ। କିନ୍ତୁ କାରଖାନା ଆରମ୍ଭ ହେଲା ପରେ ଏହା କିଛି ହେଲା ନାହିଁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ନେତା ଓ ଦଲାଲ ମାଲେମାଲ ହେଉଥିବା ବେଳେ ଗ୍ରାମବାସୀ ଦୁର୍ଦ୍ଦଶା ଭୋଗୁଛନ୍ତି।
2001ରୁ ଷ୍ଟାର୍ଟ ହେଇଥିଲା। ସେ ସମୟରୁ ଆମେ କେତେ ତକଲିଫରେ ଭୋଗିକିରି ଆସୁଛୁ, ବହୁତ ଭୋଗିକିରି ଆଉଛୁ। ଆମର ଗାଁ ମାଟିରେ ଏତେ ଆମକେ ଧୂଆଁ କୋଇଲା ଛାଡ଼ି ଦଉଛନ୍, ଆମେ ରହି ନି ପାରବାର୍ ଆଜ୍ଞା। ଆମର ଗାଁରେ ବୁଢ଼ା ବୁଢ଼ୀ ବି ବଞ୍ଚି ନି ପାରବାର୍ ଆଜ୍ଞା। ବୁଢ଼ା ବୁଢ଼ୀ ହେବାର୍ ଯାକର ବି ନି ରହିବାର୍, ଅଧା ବୟସେ ପୁରା ଆଜ୍ଞା ମରି ଯାଉଛନ୍। ଛୁଆ ଛୋଟ ଛୋଟ ଅଛନ୍ ଆଉ କୁନା କୁନି ଅଛନ୍, ଆଉ ପୁରା ହାତ ରାଣୀ ଭାଣି ହେଇକିରି ରହୁଛନ୍।
ସାଉଣ୍ଡ ଯେଉଁ ହେଉଛି, ଆମର ସାଉଣ୍ଡ ଯୋଗୁଁ ଆମର ସ୍କୁଲରେ ଛୁଆମାନେ ପଢ଼ି ପାରୁନାହାନ୍ତି କି ଆମର ଗାଁରେ ବି ଆମେ ଘରେ ଯେଉଁ ପାଠ ପଢ଼ି ସମୟରେ ଏମିତି ଶବ୍ଦ ହେଲେ ପଢ଼ି ପାରୁନାହାନ୍ତି। ଏବଂ ଇଏ ଆମେ ଯେତେବେଳେ ରାତିରେ ଶୋଉଛୁ, ସେଇ ସାଉଣ୍ଡ ଯୋଗୁଁ ଶୋଇଥିଲେ ବି ଆମେ ଶୋଇବାରୁ ନିଦ୍ରାରୁ ଉଠି ଯାଉଛୁ। ଶବ୍ଦ ପ୍ରଦୂଷଣ ହେଉଛି, ଡଷ୍ଟ ପ୍ରଦୂଷଣ ହେଉଛି। ଆମର ଦାବି ୟା କି ପ୍ରଶାସନକୁ ଆମେ ଜଣାଉଛୁ, କିନ୍ତୁ ପ୍ରଶାସନ ଷ୍ଟେପ୍ ନେଉନି। ଲାଷ୍ଟରେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିବ।
କାରଖାନାର ଧୂଳି ଧୂଆଁ ଖାଇ ରୋଗଗ୍ରସ୍ତ ହୋଇ ବୟସ କମିଯିବା ସହ ମୃତ୍ୟୁ ମୁଖରେ ପଡୁଛନ୍ତି ଲୋକେ। ଜଳ ଦୂଷିତ, ବାୟୁ ଦୂଷିତ, ତା ସହିତ ଶବ୍ଦ ପ୍ରଦୂଷଣ ଅତ୍ୟଧିକ ହେଉଥିବାରୁ ପିଲାଠୁ ବୁଢ଼ା ଯାଏଁ ସମସ୍ତେ ଅତିଷ୍ଠ, ଚାଷ ବି ବାଧାପ୍ରାପ୍ତ। ଅନ୍ୟପଟେ ଗାଁରେ ଶିକ୍ଷିତ ଯୁବକ ଯୁବତୀ ଥିଲେ ବି ଏଠି କାମ ନ ମିଳିବାରୁ ବାହାର ରାଜ୍ୟକୁ ଯିବାକୁ ପଡୁଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ଗ୍ରାମବାସୀ ପ୍ରଶାସନକୁ ଅଭିଯୋଗ କରିଛନ୍ତି। ଯଦି ଏହାର ଶୀଘ୍ର ସମାଧାନ ନ ହୁଏ, ରାଜରାସ୍ତାକୁ ଓହ୍ଲାଇବା ସହ କାରଖାନାକୁ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି।
ଆଉ ମୁଁ ଏଇ ପ୍ଲାଣ୍ଟରେ କାମ କରୁଥିଲି ଆଗରୁ, ମାନେ 2002ରୁ କାମ କରୁଛି। ମୁଁ କମ୍ପାନୀ ଅଣ୍ଡରରେ ଥିଲି। ଏବେ ମୋତେ କାମ କିଛି ମିଳିନି। ଆଉ ଏତେ ଧୂଆଁ ଛାଡ଼ୁଛନ୍ତି କି ଆମ ଘରେ ପୁରା କଳା କଳା ହେଇଯାଉଛି। ଆମେ କିଛି ମାନେ ପନିପରିବା କିଛି ଖାଇପାରୁନୁ। ଆଉ ଝାଡ଼ୁ କଲେ ଦିନକୁ 10 ଥର ଝାଡ଼ୁ କରିବାକୁ ପଡ଼ୁଛି। ଆମ ଛୁଆପିଲା କେମିତି ରହିବେ? ଆମକୁ କାମ ଧାମ କିଛି ମିଳୁନି। ଏତେ କହିଲା ପରେ ବି ଆମକୁ ମାନେ କାମ ଦେଉନାହାନ୍ତି। ଆଉ ବାହାରିଆ ଲୋକ ଆସିକି କାମ କରୁଛନ୍ତି। ହଁ, ଲୋକାଲ୍ ଲୋକକୁ ଆମେ ରଖିବା କହିଥିଲେ, ଏବେ କିନ୍ତୁ ଲୋକାଲ୍ ଲୋକକୁ ନ ରଖିକି ବାହାରିଆ ଲୋକକୁ ଚାକିରି ଦେଉଛନ୍ତି।
ଏ ଯେଉଁ ଫ୍ୟାକ୍ଟ୍ରି ହେଇଛି, ଆଗରୁ ଆମର ଠିକ୍ଠାକ୍ ଚାଲୁଥିଲା। ଏବେ ଲୋକାଲ୍ ପିଲା ହଟେଇକି ବାହାର ପିଲା ସବୁ ରଖିଦେଇଛି କମ୍ପାନୀ। ଲୋକାଲ୍ ପିଲାଙ୍କୁ କାହାକୁ ଚାନ୍ସ ଦେଉନି। ଆମେ କୁଆଡ଼େ ଯିବୁ? ଆମ ଚାଷ ଜମି ଗଲା, ସବୁ ଗଲା। ହଁ, କିଛି ଚାଷ ହେଇପାରୁନି ଏ ଡଷ୍ଟ ଯୋଗୁଁ, ପଲ୍ୟୁସନ୍ ପାଇଁ। ଆଉ କାହାକୁ ତ ଏଠି ଚାନ୍ସ ଦିଆ ହେଉନି। ଆଉ ଲୋକାଲ୍ ପିଲା ସବୁ ଡଷ୍ଟ ଉଡ଼ୁଛି, ପବ୍ଲିକ୍ର ନୁକସାନ ହେଉଛି, ସବୁ ପାଣି ଫାଣିରେ ପଡ଼ିଯାଉଛି। ପାଣି ପିଇବାକୁ ଟୋପେ ଭଲ କି ପିଇ ପାରୁନୁ।
ପ୍ରଦୂଷଣ ହେଉଥିବା ନେଇ କମ୍ପାନୀ କର୍ତ୍ତୃପକ୍ଷ ସ୍ୱୀକାର କରୁଥିବା ବେଳେ ଏହାକୁ ଖୁବ୍ ଶୀଘ୍ର କମ୍ କରାଯିବାକୁ କହିବା ସହ ଆଞ୍ଚଳିକ ନିଯୁକ୍ତି କାରଖାନା ଦିଆଯାଇଛି ବୋଲି କହିଛନ୍ତି। ସେପଟେ ଅତିରିକ୍ତ ଜିଲ୍ଲାପାଳ ଏହା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିବା ବେଳେ ପ୍ରଦୂଷଣ ବିଭାଗର ଅଧିକାରୀ ମଧ୍ୟ ଖୁବ୍ ଶୀଘ୍ର ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ଦେଖନ୍ତୁ, ଏ କାରଖାନାଟା ହେଇ ପୁଣି ବନ୍ଦ ହେଇଯାଇଥିଲା, ଆଉ ହସ୍ତାନ୍ତର ହେଇ ଅନେକ ମାଲିକର ପରିବର୍ତ୍ତନ ହେଇଛି। ଏବେ ନୂଆ ମାଲିକ ଆସିଛନ୍ତି। ଏଠି ଚଲେଇବାର ମୁଖ୍ୟ କାରଣ ହେଲା ଏଠାରେ ଆମର ଉଦ୍ୟୋଗକୁ ଉନ୍ନତି କରିବା ଏବଂ ଲୋକାଲ ଲୋକଙ୍କୁ ତାଙ୍କର ଥଇଥାନ କରାଇବା ଏବଂ ତାଙ୍କର ପେଟ ପାଟଣା କଥା ଚିନ୍ତା କରିବା ଉଦ୍ଦେଶ୍ୟରେ ଏଇଠି କାରଖାନାଟା ଆରମ୍ଭ ହେଇଛି। ଆଉ ଏବେ ଏଇଟା ଆରମ୍ଭ ମାତ୍ର। ନାଇଁ, ଅନେକ ପ୍ରକାର ଅଭିଯୋଗ ଥାଇପାରେ, କିନ୍ତୁ ଆପଣଙ୍କୁ ମୁଁ କହିବା ଏଠି ଅତ୍ୟନ୍ତ ଆବଶ୍ୟକ ମନେ କରୁଛି। ଏଠି ଅଧାରୁ ଅଧିକାଂଶ ଲୋକ ଲୋକାଲାଇଟ୍ ଅଛନ୍ତି, ବାହାରୁ ବହୁତ କମ୍ ଲୋକ ଅଛନ୍ତି। ଆଉ ଆମେ ଯେତିକି ପାରୁଛୁ ଲୋକାଲ ଲୋକଙ୍କୁ ନିଯୁକ୍ତି ଦେବା ପାଇଁ ଆମେ ଚେଷ୍ଟା କରୁଛୁ।
ନାଇଁ, ଦେଖନ୍ତୁ, ରେଗୁଲାର ଇଣ୍ଟରଭାଲରେ ଆପଣଙ୍କର ପଲ୍ୟୁସନ୍ ଡିପାର୍ଟମେଣ୍ଟ ଆମର ଯେଉଁ ଅଛନ୍ତି RO SPCB Rourkela, ସେ ତାମାନେ ତାଙ୍କର ନିରୀକ୍ଷଣ କରନ୍ତି, ମନିଟର କରନ୍ତି। ଯଦି ସେ ପ୍ରକାର ଅଭିଯୋଗ ଅଛି, ନିହାତି ହିସାବରେ ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେବୁ RO SPCB ରାଉରକେଲାକୁ ଯେ ସେଇଟାକୁ ଇନକ୍ୱାରି କରିବେ ଏବଂ ଆପ୍ରୋପ୍ରିଏଟ୍ ଆକ୍ସନ୍ ଇନିସିଏଟ୍ କରିବେ ସାର୍। ନାଇଁ, ଡେଫିନେଟଲି ସେଇ ଜିନିଷଟା ଆମେ ପ୍ରଥମ ତ ପ୍ରିଲିମିନାରୀ ଇନକ୍ୱାରି ତାଙ୍କଠୁ ହେଲା ପରେ ଆମେ ତାଙ୍କ ଯଦି ସେ ପ୍ରକାର ପଲ୍ୟୁସନ୍ ହେଉଛି ସେ ଯେଉଁ ୟୁନିଟ୍ ଦ୍ୱାରା, then definitely stringent action will be taken against them. RO SPCBଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେବୁ, ସେ ଇନକ୍ୱାରି କରିବେ। ଇନକ୍ୱାରି ହେଲା ପରେ ତାମାନେ କ୍ଲୋଜର, ଏମିତିକି ତାମାନେ ତାଙ୍କ ପ୍ରୋଭିଜନ୍ ଅନୁସାରେ ଯଦି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଯେଉଁ ଗାଇଡ଼ଲାଇନ୍ ଅଛି, ଯଦି ସେଇଟା ସେମାନେ ଏଡିୟର କରୁନାହାନ୍ତି, ତାହେଲେ କ୍ଲୋଜର ପର୍ଯ୍ୟନ୍ତ, ଗୋଟେ ୟୁନିଟ୍ କ୍ଲୋଜର ପର୍ଯ୍ୟନ୍ତ ବି ଆକ୍ସନ୍ ନିଆଯିବ ଏବଂ ତାଙ୍କ ଉପରେ ଏମିତିକି ବି କମ୍ପେନସେସନ୍ ତ ନୁହଁ, ପେନାଲ୍ଟି ଇମ୍ପୋଜ ପ୍ରୋଭିଜନ୍ ବି ଅଛି।
ରାଜଗାଙ୍ଗପୁରରୁ ବିଶ୍ୱକେତନ ରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।